ରାଉରକେଲା ସହରର ଉଠା ଦୋକାନୀମାନେ ରାଉରକେଲାକୁ ଏକ ନମ୍ବର ସ୍ମାର୍ଟସିଟି କରିବାକୁ ଦେବେ ତ? ଯେଉଁ ପ୍ରଶ୍ନ ଏବେ ରାଉରକେଲା ସହରର ବୁଦ୍ଧିଜୀବୀଙ୍କ ମନରେ ଉଙ୍କି ମାରୁଛି। ମହାନଗର ନିଗମର ବାରମ୍ବାର ନୋଟିସ୍ ସତ୍ତ୍ୱେ ଅମାନିଆ ଉଠା ଦୋକାନୀମାନେ ଏହାକୁ ଭ୍ରୂକ୍ଷେପ ନ କରି ରାସ୍ତା କଡ଼ରେ ଥିବା ଫୁଟପାଥକୁ କବ୍ଜା କରି ତାଙ୍କର ଦୋକାନ ମେଲୁଛନ୍ତି। ଫଳରେ ସେହି ସବୁ ସ୍ଥାନରେ ଅପରିଷ୍କାର ପରିବେଶ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ପଥଚାରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ବର୍ତ୍ତମାନ ମହାନଗର ନିଗମ ତରଫରୁ ମାଇକ୍ ଯୋଗେ ପ୍ରତ୍ୟେକ ଦିନ ଏ ବାବଦରେ ତାଗିଦ କରାଯାଉଥିଲେ ବି ଅମାନିଆ ଉଠା ଦୋକାନୀମାନେ ତାହାକୁ ଭ୍ରୂକ୍ଷେପ କରୁନାହାନ୍ତି। ସୂଚନା ଅନୁଯାୟୀ, ଗତବର୍ଷ ବିଶ୍ୱର ଶ୍ରେଷ୍ଠ 200 ସ୍ମାର୍ଟସିଟି ତାଲିକାରେ ରାଉରକେଲାର ସ୍ଥାନ 123ରେ ରହିଥିଲା। ତେବେ ଉଠା ଦୋକାନୀମାନଙ୍କ ପାଇଁ ଆଗକୁ ଏହାର ସ୍ଥାନ ଆହୁରି ତଳକୁ ଖସିଯିବ ନା ଶ୍ରେଷ୍ଠ 30 ତାଲିକାରେ ରହିବ, ସେ ଅପେକ୍ଷାରେ ରହିଛନ୍ତି ସହରବାସୀ।
ସବୁ ଇଣ୍ଡିଭିଜୁଆଲ ଅଛି ଆପଣଙ୍କର ବସିବା ପାଇଁ, କିନ୍ତୁ ସେମାନେ ରାସ୍ତା ଉପରେ ବସୁଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ମହାନଗର ନିଗମର ଗୋଟେ ବହୁତ ବଡ଼ ବିଫଳତା। ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ବିଗତ ସରକାର ସମୟରେ ବିଭିନ୍ନ ଜାଗାରେ ଭେଣ୍ଡିଂ ଜୋନ୍, ଫୁଡ କୋର୍ଟ କରାହେଇଥିଲା। ଯେଉଁମାନେ ରାସ୍ତା ପାର୍ଶ୍ୱରେ ବସିକି ବିକାବିକି କରୁଛନ୍ତି, ଉଠା ଦୋକାନୀ ଅଛନ୍ତି, ବୁଲା ବିକାଳି ଅଛନ୍ତି, ଏମାନଙ୍କୁ ସବୁ ଥଇଥାନ କରିବା ପାଇଁ ଏବଂ ଅନେକ ଲୋକଙ୍କୁ ମଧ୍ୟ ଆଲଟମେଣ୍ଟ କରାହେଇଛି। ଏବେ ଯୋଉଠି ଆମେ ଦେଖୁଛନ୍ତି, ଆମେ ଠିଆ ହେଇଛେ, ଏଇଟା ବି ଗୋଟେ ଫୁଡ କୋର୍ଟ। ଏଠି ଆପଣ ଦେଖନ୍ତୁ, ଅଧାରୁ ଅଧିକ ଦୋକାନ ବନ୍ଦ ରହିଛି, ଏପର୍ଯ୍ୟନ୍ତ ଖୋଲିନି, ଅଥଚ ସମସ୍ତଙ୍କୁ ଆଲଟମେଣ୍ଟ ସରିଛି। ସେଇଭଳି ଆପଣ ଦେଖିବେ, ଡିଏଭିରେ ଦେଖିବେ, ଆପଣ ତାରିଣୀ ମନ୍ଦିର ଆଇଟିଆଇ ପାଖରେ ଦେଖିବେ, ବିଭିନ୍ନ ଜାଗାରେ ଏଇଭଳି ଭାବରେ ବିଶ୍ରାରେ ଦେଖିବେ, ବିଭିନ୍ନ ଜାଗାରେ, ଗୋପବନ୍ଧୁପାଲି ଦେଖିବେ, ବିଭିନ୍ନ ଜାଗାରେ ଭେଣ୍ଡିଂ ଜୋନ୍ କରାହେଇଛି, ଆଲଟମେଣ୍ଟ କରାହେଇଛି, କିନ୍ତୁ ସେଠି ସେମାନେ ବସୁନାହାନ୍ତି। କୋଉଠି ବସୁଛନ୍ତି ନା ସେଇ ରାସ୍ତା ଉପରେ ବସୁଛନ୍ତି, ଫୁଟପାଥରେ ବସୁଛନ୍ତି ଏବଂ ମହାନଗର ନିଗମ କର୍ତ୍ତୃପକ୍ଷ ତାମସା ଦେଖୁଛନ୍ତି। ଏଇଟା ବିଫଳତା କହିବାନି ତାକୁ କ'ଣ କୁହାଯିବ? ବିଭିନ୍ନ ସମୟରେ ଆମେ ଦାବି କରୁଛୁ, ସେମାନଙ୍କୁ ସବୁ ନେଇକି ଯାହାକୁ ଯୋଉଠି ଆଲଟମେଣ୍ଟ କରାହେଇଛି ତାକୁ ବସାଯାଉ। ଗୋଟେ ଭେଣ୍ଡିଂ ଜୋନ୍ 50ଟା ଦୋକାନ ଅଛି, ସେଠି ଯଦି 50ଟା ଦୋକାନ ଖୋଲିବ, ନିଶ୍ଚିତ ଭାବରେ ସେ ମାର୍କେଟଟା ଚାଲିବ। କିନ୍ତୁ ସେଠି 10ଟି ଦୋକାନୀ ବସୁଛନ୍ତି, ବାକି 40ଟାରେ ତାଲା ପଡ଼ିଛି। କୋଉ ଲୋକ ଯିବେ ସେଠି? ଏବଂ ଯେଉଁମାନଙ୍କୁ ଆଲଟମେଣ୍ଟ ହେଇଛି, ସେମାନେ ସବୁ ରାସ୍ତା କଡ଼ରେ ବସିଛନ୍ତି। ତାକୁ ଦେଖିବା ପାଇଁ, କହିବା ପାଇଁ କେହି ନାହିଁ। ମ୍ୟୁନିସିପାଲିଟିର ଯେଉଁମାନେ ଅଛନ୍ତି, ମହାନଗର ନିଗମର କର୍ମଚାରୀ, ସେମାନେ ସେମାନଙ୍କ ସହିତ ଅସାଧୁ ମେଣ୍ଟ କରିଛନ୍ତି। ସେମାନଙ୍କୁ ଉଠେଇବା ପାଇଁ, ସେଠୁ ହଟେଇବା ପାଇଁ କୌଣସି ପ୍ରକାର ପ୍ରୟାସ ନାହିଁ, ଯୋଉଥିପାଇଁ କି ସେମାନେ ମନ ଇଚ୍ଛା କାରବାର ସବୁ କରୁଛନ୍ତି, ଯିଏ ଯୋଉଠି ପାରିଲା ବସୁଛନ୍ତି। ୟା ଦ୍ୱାରା ସ୍ମାର୍ଟ ସିଟିର ଯୋଉ ଲକ୍ଷ୍ୟ, ଯୋଉ ଉଦ୍ଦେଶ୍ୟ ଥିଲା, ସେଟା ବ୍ୟାହତ ହେଉଛି, ସୌନ୍ଦର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ତେଣୁ ତୁରନ୍ତ ମହାନଗର ନିଗମ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଯେଉଁମାନଙ୍କୁ ଆଲଟମେଣ୍ଟ ହେଇଛି ସେମାନଙ୍କୁ ନେଇକି ସେସବୁ ଜାଗାରେ ବସେଇବା ଦରକାର ଏବଂ ବାକି ବି ଯଦି କିଛି ଲୋକ ରହୁଛନ୍ତି, ସେମାନଙ୍କ ପାଇଁ ବି ଯୋଉଠି ଯୋଉଠି ଖାଲି ଜାଗା ଅଛି ତାକୁ ଚିହ୍ନଟ କରି ଭେଣ୍ଡିଂ ଜୋନ୍ କରି ବସେଇବା ଦରକାର। ଏ ନୁହେଁ କି ଯାହାର ଯୋଉଠି ଇଚ୍ଛା ହେଲା ସେ ସେଠି ବସିବ। ଏହା ଦ୍ୱାରା ଆମର ଯୋଉ ଲକ୍ଷ୍ୟ, ଯୋଉ ଉଦ୍ଦେଶ୍ୟ, ରାଉରକେଲାକୁ ଏକ ସ୍ମାର୍ଟ ସିଟି କରିବା, ଏକ ବିକଶିତ ସହର, ଏକ ସୁନ୍ଦର ସହର କରିବା, ସେଟା ବ୍ୟାହତ ହେଉଛି।
ତେବେ ଆଗାମୀ 15 ତାରିଖରେ ଏକ ବିଶ୍ଳେଷଣ ଟିମ୍ ରାଉରକେଲାଠାରେ ଆସି ପହଞ୍ଚିବେ। ଆଉ ସହରର ଚାରିଆଡ଼େ ବୁଲି ସହରର ସ୍ୱଚ୍ଛତା ଦେଖିବା ସହିତ ବିଭିନ୍ନ ମାନଦଣ୍ଡ ଉପରେ ନମ୍ବର ପ୍ରଦାନ କରିବେ। ସେହି ଅନୁଯାୟୀ ବିଶ୍ୱର ଶ୍ରେଷ୍ଠ 200 ସ୍ମାର୍ଟସିଟି ତାଲିକାରେ ରାଉରକେଲାର ସ୍ଥାନ ନିରୂପଣ ହେବ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ରାଉରକେଲା ମହାନଗର ନିଗମ ଏହି ଅମାନିଆ ଦୋକାନୀମାନଙ୍କୁ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇ ଉଚ୍ଛେଦ କରୁଛନ୍ତି ଏବଂ ଭେଣ୍ଡିଂ ଜୋନ୍କୁ ପଠାଇ ସହରର ପରିଷ୍କାର ପରିଚ୍ଛନ୍ନ ଉପରେ ଧ୍ୟାନ ଦେଉଛନ୍ତି।
ଚାଲ ଚାଲ। ହୁଁ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।